କାମ କରୁଛି, ଆଉ ବଞ୍ଚିବିନି ନା, ମୁଁ ସୁଇସାଇଡ୍ କରିଦଉଛି। କାହିଁକିନା ତମ ଭଲ ପାଇବା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ମତେ ଚିହ୍ନି ପାରୁନ, ତମେ ତମ ସ୍ୱାମୀକୁ ଚିହ୍ନି ପାରୁନ। ହେ ଭଗବାନ, ଏମିତି ଦିନ ଦେଖିବା ପୂର୍ବରୁ ମତେ ତମେ ମାରିଦେଲେନି କଣ? ହେ ଭଗବାନ, ହେ ଭଗବାନ, ମତେ ତମ ପାଖକୁ ନେଇଯାଅ ଭଗବାନ। ମୋ ସ୍ତ୍ରୀ, ମୋ ସାତ ଜନ୍ମର ଯିଏ ସାଥୀ, ସିଏ ମତେ ନିଜ ପାଖରୁ ଦୂରେଇ ଦଉଛନ୍ତି, ମତେ ଚିହ୍ନିନାହାନ୍ତି ବୋଲି କହୁଛନ୍ତି। ମୁଁ ଆଉ କାହିଁକି ବଞ୍ଚିବି ଭଗବାନ? ମତେ ତମ ପାଖକୁ ନେଇଯାଅ ମହାପ୍ରଭୁ।
ସତରେ କ'ଣ ଇଏ ମୋ ସ୍ୱାମୀ? ହେଲେ ମୋର କିଛି ମନେ ପଡ଼ୁନି କାହିଁକି? ୟାଙ୍କୁ ଦେଖି ମୋ ମନରେ କିଛି ଫିଲିଙ୍ଗସ୍ ଆସୁନି କାହିଁକି?
ମୁଁ ତାକୁ ବିନା କେମିତି ବଞ୍ଚିବି ପ୍ରଭୁ? ହେ ପ୍ରଭୁ, ଭଗବାନ, ମତେ ମାରିଦିଅ ଭଗବାନ। ହେ ଭଗବାନ, ମତେ ମାରିଦିଅ ଭଗବାନ। ଗୋଟେ କାମ କରୁଛି, ଆଉ ବଞ୍ଚିବିନି ନା, ମୁଁ ସୁଇସାଇଡ୍ କରିଦଉଛି। କାହିଁକିନା ତମ ଭଲ ପାଇବା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ମତେ ଦୂରେଇ ଦେବାକୁ ଚାହୁଁଛ, ମତେ ଚିହ୍ନି ପାରୁନ ବୋଲି କହୁଛ, ଏ କଥା ମୁଁ କେବେ ବି ସହିପାରିବିନି ନା। ମୁଁ ମରିଯିବି, ମୁଁ ମରିଯିବି ଆଜି।
ରୁହ ତମେ, ପ୍ଲିଜ ତମେ ଏମିତି କରନି। ତମେ ଏମିତି ପରିସ୍ଥିତିରେ ମୋ ସାଙ୍ଗରେ ଅଛ ମାନେ ନିଶ୍ଚୟ ମୋ ସାଙ୍ଗରେ ତମର କିଛି ସମ୍ପର୍କ ଅଛି। ତା ନହେଲେ ଡକ୍ଟର ତମକୁ କେବେ ବି ଭିତରକୁ ଆସିବା ପାଇଁ ଆଲାଉ କରିନଥାନ୍ତେ। ହେଲେ ସବୁକିଛି ମନେ ପକେଇବା ପାଇଁ ମତେ ତମେ ଟିକେ ସମୟ ଦବ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଥିଲି, ଏବେ ବି ଅଛି, ଆଉ ସାତ ଜନ୍ମ ଯାଏ ତମ ସାଙ୍ଗରେ ରହିବି। ତମର ବହୁତ ଭଲସେ କେୟାର ନେବି, ତମେ ଜଲ୍ଦି ଭଲ ହେଇଯିବ। ଚାଲ, ଆମେ ଏଠୁ ଯିବା। ହଁ, କାହିଁକିନା ତମକୁ ଏଇ ହସ୍ପିଟାଲରୁ ଡିସଚାର୍ଜ କରିବାର ସବୁ ଫର୍ମାଲିଟିସ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଚାଲ, ଘରକୁ ଯିବା। କ'ଣ ହେଲା? ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।